ବିଳିବିଳେଇଲା ପାକିସ୍ତାନ। ମନରୁ ଯାଉନି ଅପରେସନ ସିନ୍ଦୁରର ଦୁଃସ୍ୱପ୍ନ। କୋଲକାତା ଉପରେ ଆକ୍ରମଣ ନେଇ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ। ସିଆଲକୋଟରେ ସାମ୍ବାଦିକଙ୍କ ସହିତ କଥାବାର୍ତ୍ତା ବେଳେ ଏଭଳି ଧମକ ଦେଇଛନ୍ତି ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ। ଯଦି ଭବିଷ୍ୟତରେ ଭାରତ ନାଟକୀୟ ଶୈଳୀରେ ଅପରେସନ କରେ, ତେବେ ଏହା ସୀମାରେ ସୀମିତ ରହିବ ନାହିଁ। ଈଶ୍ୱରଙ୍କ କୃପାରୁ ପାକିସ୍ତାନ ଏହାର ସାମ୍ନା କୋଲକାତା ପର୍ଯ୍ୟନ୍ତ କରିବ ବୋଲି ଖ୍ୱାଜା ଆସିଫ କହିଛନ୍ତି। ତାଙ୍କୁ ସମ୍ଭାବ୍ୟ ଷଡ଼ଯନ୍ତ୍ରର ସଂକେତ ମିଳିଥିବା ଦାବି କରିଛନ୍ତି। ଏଥିରେ କବ୍ଜାରେ ଥିବା ପାକିସ୍ତାନୀ ଥିବା ସେ ସନ୍ଦେହ କରିଛନ୍ତି। ମୃତଦେହକୁ ଆତଙ୍କବାଦୀ ଭାବେ ଦର୍ଶାଇ ଆକ୍ରମଣ ପାଇଁ ଭାରତ ଯୋଜନା କରୁଥିବା ସେ ଦାବି କରିଛନ୍ତି। ତେବେ କୌଣସି ପ୍ରମାଣ ଦେଇନାହାନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ପୂର୍ବରୁ ମଧ୍ୟ ପାକିସ୍ତାନ ସରକାରଙ୍କ ବହୁ ଅଧିକାରୀ ଏଭଳି ଧମକପୂର୍ଣ୍ଣ ବୟାନ ଦେଇ ହଟଚମଟ ସୃଷ୍ଟି କରିବାକୁ ପ୍ରୟାସ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଇଥିବା କଡ଼ା ଚେତାବନୀ ପରେ ଖ୍ୱାଜା ଆସିଫ ଏଭଳି ବୟାନ ଦେଇଥିବା ଅନୁମାନ କରାଯାଉଛି। ଶତ୍ରୁପକ୍ଷର କୌଣସି ପ୍ରକାର ଦୁଃସାହସର ଅଭୂତପୂର୍ବ ଏବଂ ନିର୍ଣ୍ଣାୟକ ଜବାବ ଦିଆଯିବ ବୋଲି କହିଥିଲେ ରାଜନାଥ ସିଂ। ଗତବର୍ଷ ଏପ୍ରିଲ ମାସରେ ପେହେଲଗାଁଓ ଆକ୍ରମଣ ସମ୍ପର୍କରେ କେରଳରେ ଏଭଳି କଡ଼ା ଚେତାବନୀ ଦେଇଥିଲେ। ଏବେ ବି ଅପରେସନ ଶେଷ ହୋଇନାହିଁ। ଯଦି ଏଭଳି ହୀନ କାର୍ଯ୍ୟ ପାକିସ୍ତାନ ଜାରି ରଖେ, ତେବେ ଆମ ସେନା ଏଭଳି ଜବାବ ଦେବ ଯାହା ସେମାନେ କେବେ ଭୁଲି ପାରିବେ ନାହିଁ ବୋଲି ରାଜନାଥ କହିଥିଲେ। ଗତବର୍ଷ ପହଲଗାଁରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ 26 ନିରୀହଙ୍କ ଜୀବନ ଯାଇଥିଲା। ଜବାବରେ ଭାରତ ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନ ଓ ପିଓକେରେ ଆତଙ୍କବାଦୀ ଆଡ୍ଡା ଧ୍ୱଂସ କରିଥିଲା। ଏହାକୁ ନେଇ ଦୁଇ ଦେଶ ମଧ୍ୟରେ 4 ଦିନର ସାମରିକ ଉତ୍ତେଜନା ଦେଖାଯାଇଥିଲା।
मैं आपको ये बतलाना चाहता हूं कि यह ऑपरेशन अभी बंद नहीं हुआ है। यदि किसी प्रकार की नापाक हरकत पाकिस्तान की तरफ से हुई तो हमारे सैनिक उसका मुंहतोड़ जवाब देंगे, जिसे वह कभी भूल नहीं पाएंगे। और मैं एक ही सेंटेंस में कहना चाहता हूं, इस बार जो होगा वह अनप्रेसिडेंटेड एक्शन किया जाएगा हमारी आर्मी के द्वारा, यह भी मैं साफ तौर पर कहना चाहूंगा। यह आतंकवाद के खिलाफ की गई भारतीय इतिहास की अब तक की सबसे बड़ी कार्रवाई है। मगर ऑपरेशन सिंदूर, जैसा मैंने कहा कि अभी खत्म नहीं हुआ है।
କେବଳ ଖ୍ୱାଜା ଆସିଫ ନୁହନ୍ତି, ପୂର୍ବତନ ପାକିସ୍ତାନ ରାଷ୍ଟ୍ରଦୂତ ଅବଦୁଲ ବସିଦ ମଧ୍ୟ ଭାରତ ନେଇ ବିବାଦୀୟ ବୟାନ ଦେଇଥିଲେ। ପାକିସ୍ତାନର ଏକ ଟେଲିଭିଜନ ଚ୍ୟାନେଲର ଡିବେଟ୍ରେ ବିବାଦୀୟ ବୟାନ ଦେଇଥିଲେ ଅବଦୁଲ ବସିଦ। ଯଦି ସବୁଠାରୁ ଖରାପ ସ୍ଥିତିରେ ଆମେରିକା ପାକିସ୍ତାନ ଉପରେ ଆକ୍ରମଣ କରେ, ତେବେ ପାକିସ୍ତାନ ପାଖରେ ଭାରତ ଉପରେ ଆକ୍ରମଣ କରିବା ଛଡ଼ା କୌଣସି ବିକଳ୍ପ ରହିବ ନାହିଁ। କୌଣସି ରାସ୍ତା ନଥିବାରୁ ଏଭଳି ସ୍ଥିତିରେ ପାକିସ୍ତାନକୁ ମୁମ୍ବାଇ, ଦିଲ୍ଲୀ ଉପରେ ପରମାଣୁ ବୋମା ପକାଇ ଦେବା ଉଚିତ। ପରବର୍ତ୍ତୀ ପରିଣାମ କ'ଣ ହେବ ତାହା ପରେ ଦେଖାଯିବ ବୋଲି ଅବଦୁଲ ବସିଦ କହିଥିଲେ। Bureau report, Kalinga TV.